ବାବା।
ନୋ ବେବି, ନୋ। କ୍ଲାସରେ ମୁଁ ଟିଚର, ତୁମେ ଷ୍ଟୁଡେଣ୍ଟ, ଏତେଟା ଦୂରଟା ରହିବା ଠିକ୍ ନୁହଁ। ଆଚ୍ଛା ବେବି, ତୁମ ଫାଦର ଘରେ ନାହାନ୍ତି କି?
ବାହାରକୁ ଯାଇଛନ୍ତି।
ରିଅଲି ବେବି, ତମ ଫାଦର ଗୋଟେ ବଡ଼ ଅଳିଆ। ଶିକ୍ଷାଦାନ ସମୟରେ ଝରକା ପାଖରେ ଉଣ୍ଡିବା, ଖଣ୍ଡିକା ସମାରିବା, ବାରମ୍ବାର ତୁମକୁ ଯୋଗାସନରେ ଉଠେଇ ନେବା, ଭେରି ବ୍ୟାଡ୍। ଏମିତି ହେଲେ ତ ତମକୁ 4-5 ବର୍ଷ ଲାଗିଯିବ।
ସେଥିପାଇଁ ମୁଁ ତାକୁ କହିଛି, ଶିକ୍ଷାଦାନ ସମୟରେ ଘରଠୁ 1 କିଲୋମିଟର ଦୂରରେ ରହିବି।
ଜିନିଷ କଣ? ତାହେଲେ ଆଗକୁ ବଢିବା। ଆରେ ଦିଅ, ଆଗ ଫିତା କାମଟା ସାରିଦେବା। ଦିଅ, ଦିଅ, ଦିଅ। ହଁ। ଟେକ। ଆରେ ଟେକ।
ଆରେ କଣ?
ଆରେ ହାତଟା ଉପରକୁ ଟେକ, ଏମିତି ରଖ, ରଖ। ହଁ, ଆଉ ଟିକେ ପଛକୁ ଆସ। ହଁ।
ବାବା, ମୁଁ ସ୍ଲିମ୍ ହେବି ତ? ହିରୋଇନ ହେବି ତ?
ନକଲା ଯାଏ ଛାଡ଼ିବିନି। ଯୋଗର ମୁଁ ଆଉ କେତୋଟା ଫର୍ମୁଲା ଆଜି ତମକୁ ଶିଖେଇଦେବି, ଯୋଉଟାକି ତମ ପାଇଁ ପ୍ଲସ୍ ପଏଣ୍ଟ ହବ। ଦେଖ, ମୁଁ ଆଗ କରୁଛି, ତାପରେ ତୁମ୍ଭେ କରିବ।
ବାବା, ମୋ ଅଣ୍ଟା କଣ ହେଇଯାଉଛି।
ପୁରା ଭି ସାଇଜ କରିଦେବି, ଚରିବଡ଼ା ସବୁ ତରଳି ତଳକୁ ବହିଯିବ।
ଯାହା କରୁଛ କର, ମୋର କିନ୍ତୁ ହିରୋଇନ ହେବା ନିହାତି ଦରକାର।
ଜିନିଷ କଣ? ବଡି ମସାଜ ହବ।
ବାବା, ମସାଜ ମାନେ କଣ?
ମସାଜ ହେଲେ ବଡି ପୁରା ଫ୍ଲେକ୍ସିବଲ ହେଇଯିବ। ଅଭିନୟରେ ପ୍ରତ୍ୟେକଟି ଅଙ୍ଗ ଭଙ୍ଗୀ ତମକୁ ସହଜ ଲାଗିବ।
ବାବା, ମୁଁ ତମ ପୁରା ବଡିଟାକୁ ତମକୁ ସମର୍ପି ଦେଇଛି। ତମେ ଯାହା କରୁଛ କର, ମୋର କିନ୍ତୁ ହିରୋଇନ ହେବା ନିହାତି ଦରକାର।
ଆସ।
ଏଇ ଏ ଡବଲ ବା କାମଦେବ, ଏଇ ଏଇ, ଏଠି କି ଯୋଗ ଚାଲିଥିଲା?
ଆଲିଙ୍ଗନ।
ଶଳା, ତ ମୁହଁକୁ ମାରିକି ଫଟେଇ ଦେବି ଶଳା।
ଆଲିଙ୍ଗନ ସୃଷ୍ଟି ଶିହରଣ।
ଆଁ?
ଆଉ ଶିହରଣ ସୃଷ୍ଟି କମ୍ପନ, କମ୍ପନ ସୃଷ୍ଟି ନିର୍ବାଣ।
ତାପରେ ଚାଲିବ ଖାଲି ଧନା ଧନ। ସତ କହ। ସତ କହ, ତୁ କାହା ଲୋକ?
କଣ ନୂଆ ରୂପରେ କାମଦେବ?
କୋଉଠି ଦେଖିଲା ଭଳିଆ।
ଟିଭିରେ ଦେଖିଥିବ, କନକ ଚ୍ୟାନେଲରେ, କନକ।
ଏଇ!
ଦେଖୁଛ, ଦେଖୁଛ ବେବି, ତମ ଫାଦର କେମିତି ମତେ ଅଶ୍ଳୀଳ ଆଚରଣ କରୁଛନ୍ତି।
ଆଚରଣ ବିଚରଣ କରି।
ବାପା, ତାଙ୍କୁ ଏମିତି ମାରୁଛ କାହିଁକି?
ଚୁପ୍! କହିଲା ମୁଁ ହିରୋଇନ ହେବି, ବାବା ମତେ ଗୋଜ ଶିକ୍ଷା ଦେବେ। ଏଇ ସେ ଯୋଗ ଗୋଜ ସବୁ ବନ୍ଦ, ବୁଝିଲା? ତୋର ସେ ହିରୋ ବାପା କେମିତି ହଉଛି ଦେଖ ସେ। ଏ ଏଇଟା ଏଠି ଆ।
ଏ କଣ ହେଇଛି?
ତତେ ଆଉ କେବେ ଯେମିତି ଏ ଗେରୁଆ ବସ୍ତ୍ରରେ ନ ଦେଖେ।
ଆଉ?
ନା।
ଧଳା ବସ୍ତ୍ରରେ।
ଖୋଲ।
କଣ ଖୋଲିବି? ଏ ରୁହ, ରୁହ, ସମ୍ମାନ କରୁଛ, ରୁହ।
ଅସମ୍ମାନ ଦେଖଉଛୁ, ଆକୁ ଖୋଲ।
ରୁହ। ରୁହ, ଏ ରୁହ।
ଖୋଲ, ଖୋଲ।
ବାପା!
ଚୁପ୍!
Eastern Opera, Eastern Opera.